ଆଇପିଏଲ୍ ମେଗା ଅକ୍ସନରେ ମାଲେମାଲ ଭାରତୀୟ ଖେଳାଳି, ଟିମ୍ ଇଣ୍ଡିଆର star wicket keeper batsman Rishabh Pant IPL ଇତିହାସର ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି। ସାଉଦି ଆରବରେ ଚାଲିଥିବା ଅକ୍ସନରେ ରିଷଭ ପନ୍ତଙ୍କୁ 27 କୋଟି ଟଙ୍କାରେ କିଣିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ସେହିଭଳି ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଶ୍ରେୟସ ଆୟରକୁ ପଞ୍ଜାବ କିଙ୍ଗସ୍ 26 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ଆଉ ଶ୍ରେୟସ ହୋଇଛନ୍ତି ଆଇପିଏଲ୍ ଇତିହାସର ଦ୍ୱିତୀୟ ମହଙ୍ଗା ଖେଳାଳି। ସେହିଭଳି ଅର୍ଶଦୀପ ସିଂଙ୍କୁ 18 କୋଟି ଟଙ୍କାରେ ନିଜ ପାଖରେ ରଖିଛି ପଞ୍ଜାବ କିଙ୍ଗସ୍। ଜସ୍ ବଟଲରଙ୍କୁ 15 କୋଟି 75 ଲକ୍ଷ ଟଙ୍କାରେ ଗୁଜରାଟ ଟାଇଟନ୍ସ କିଣିଛି। ଜସ୍ ବଟଲର କଥା ଆମେ କହୁଥିଲେ, 15 କୋଟି 75 ଲକ୍ଷ ଟଙ୍କାରେ ଗୁଜରାଟ ଟାଇଟନ୍ସ ତାଙ୍କୁ କିଣିଛି। ଏଥିସହିତ 11 କୋଟି 75 ଲକ୍ଷ ଟଙ୍କାରେ ଦିଲ୍ଲୀ କ୍ୟାପିଟାଲ୍ସ ମିଚେଲ ଷ୍ଟାର୍କକୁ କିଣିଛି। ପାଖାପାଖି 13 କୋଟି ତାଙ୍କର ଦାମ ଖସିଛି। ମହମ୍ମଦ ସାମି 10 କୋଟି ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ କିଣିଛି ଏବଂ ଡେଭିଡ୍ ମିଲରକୁ ଲକ୍ଷ୍ନୌ ସୁପର ଜାୟାଣ୍ଟ 7 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ୟୁଜବେନ୍ଦ୍ର ଚହଲ 18 କୋଟି ଟଙ୍କାରେ ପଞ୍ଜାବ କିଙ୍ଗସ୍ ଦ୍ୱାରା କିଣାଯାଇଛନ୍ତି। 12 କୋଟି 25 ଲକ୍ଷରେ ଗୁଜରାଟ ଟାଇଟନ୍ସ ମହମ୍ମଦ ସିରାଜକୁ କିଣିଛି। ରିଷଭ ପନ୍ତକୁ 27 କୋଟି। ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଖେଳାଳି ରିଷଭ ପନ୍ତକୁ ଲକ୍ଷ୍ନୌ ସୁପର ଜାୟାଣ୍ଟ 27 କୋଟି ଟଙ୍କାରେ କିଣିଛି।